ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲ୍। ବହୁତ ଜଣ ମହିଳା ଯେଉଁମାନେ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି, ସେମାନଙ୍କର ପିରିୟଡ଼୍ସ ତ ରେଗୁଲାର ଆସୁଛି, କିନ୍ତୁ ବହୁତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ଗର୍ଭ ରହୁନାହିଁ। ତ ଏହା ପଛରେ ଥିବା କାରଣ ଗୁଡ଼ିକ କ'ଣ? ଆଜିର ଏହି ଭିଡ଼ିଓରେ ଆମେ ଏଇ ଟପିକ୍ ଉପରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଏହି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପସନ୍ଟିକୁ ଚୁଜ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ପ୍ରଥମେ ଆମେ ଜାଣିବା କି ଆପଣ କେତେବେଳେ ଚିନ୍ତିତ ହେବା ଉଚିତ। ଯଦି ଆପଣଙ୍କର ବୟସ 30 ବର୍ଷରୁ କମ୍ ଏବଂ ଆପଣ ଲଗାତାର ଏକ ବର୍ଷ ଧରି ନିଜର ଫର୍ଟାଇଲ୍ ପିରିୟଡ଼ରେ ବା ଫର୍ଟାଇଲ୍ ଡେଜ୍ରେ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରିଆସୁଛନ୍ତି ଏବଂ ଆପଣଙ୍କର ପିରିୟଡ଼ ମଧ୍ୟ ରେଗୁଲାର ଆସୁଛି, ତାପରେ ମଧ୍ୟ ଆପଣଙ୍କର ଗର୍ଭ ରହୁନାହିଁ, ବା ଯଦି ଆପଣଙ୍କର ବୟସ 30ରୁ 35 ବା ତତୁର୍ଦ୍ଧ ଏବଂ ଆପଣ ଲଗାତାର 6 ମାସ ଧରି ଟ୍ରାଏ କରି ଆସୁଛନ୍ତି ପ୍ରେଗନେନ୍ସି ପାଇଁ ଏବଂ ତାହା ମଧ୍ୟ ଆପଣଙ୍କର ଫର୍ଟାଇଲ୍ ପିରିୟଡ଼ ବା ଫର୍ଟାଇଲ୍ ଡେଜ୍ରେ ଏବଂ ଆପଣଙ୍କର ପିରିୟଡ଼ ରେଗୁଲାର ଆସୁଛି, ତାହେଲେ ଆପଣ ଚିନ୍ତିତ ହେବା ଉଚିତ। ଯଦି ଆପଣ 6 ମାସ ବା ବର୍ଷେ ପର୍ଯ୍ୟନ୍ତ ନିଜର ଫର୍ଟାଇଲ୍ ଡେ ବା ଫର୍ଟାଇଲ୍ ପିରିୟଡ଼ରେ ଟ୍ରାଏ କରିନାହାନ୍ତି, ତାହେଲେ ଚିନ୍ତା କରିବାର ଆଦୌ ଆବଶ୍ୟକତା ନାହିଁ, କାରଣ ଜଣେ ନର୍ମାଲ ବା ହେଲ୍ଦି କପଲକୁ କନସିଭ୍ କରିବା ପାଇଁ ପାଖାପାଖି ବର୍ଷେ ପର୍ଯ୍ୟନ୍ତ ସମୟ ମଧ୍ୟ ଲାଗିପାରେ। ଏବେ ଆମେ ଆମ ଟପିକ୍ ବିଷୟରେ ଡିସ୍କସନ୍ କରିବା। ସାଧାରଣତଃ ଫର୍ଟିଲିଟି ପିରିୟଡ଼ ସହିତ ହିଁ ଯୋଡ଼ା ହେଇଥାଏ। ଯେଉଁ ମହିଳାଙ୍କର ପିରିୟଡ଼ ରେଗୁଲାର ଆସୁଛି, ମାନେ ପ୍ରତି 28ରୁ 32 ଦିନରେ ଥରେ ଆସୁଥାଏ, ତାହେଲେ ସେ ନିଶ୍ଚୟ ଭାବୁଥିବେ କି ତାଙ୍କର ପିରିୟଡ଼ ତ ରେଗୁଲାର ଆସୁଛି, ତାହେଲେ ସେ ନିଶ୍ଚୟ କନସିଭ୍ କରିପାରିବେ। କିନ୍ତୁ 6 ମାସ ବା ବର୍ଷେ ଟ୍ରାଏ କରିସାରିଲା ପରେ ମଧ୍ୟ ଯଦି ସେ କନସିଭ୍ ନ କରିପାରୁଛନ୍ତି, ତାହେଲେ ଏହା ପଛରେ ବହୁତ ଗୁଡ଼ିଏ କାରଣ ରେସ୍ପନ୍ସିବଲ୍ ହେଇପାରନ୍ତି। ପ୍ରଥମ କଥାଟି ଆପଣଙ୍କର ମନେ ରଖିବା ଉଚିତ କି ଜଣେ ମହିଳାଙ୍କର ପିରିୟଡ଼ ରେଗୁଲାର ଆସୁଛି, ତାର ମାନେ ନୁହେଁ କି ତାଙ୍କର ଓଭୁଲେସନ୍ ମଧ୍ୟ ଠିକ୍ ସମୟରେ ହେଉଛି ବା ତାଙ୍କର ଓଭରିରୁ ଏଗ୍ଟି ବା ଅଣ୍ଡାଟି ନିର୍ଗତ ହେଉଛି, କାରଣ ବେଳେବେଳେ ପିରିୟଡ଼ ରେଗୁଲାର ଆସିଲେ ମଧ୍ୟ ମହିଳାଙ୍କର ଓଭୁଲେସନ୍ ଠିକ୍ ସମୟରେ ହୁଏ ନାହିଁ। ଏହା ପଛରେ ବହୁତ ଗୁଡ଼ିଏ କାରଣ ଦାୟୀ ହୋଇପାରନ୍ତି, ଯେମିତିକି ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍ ବା ପଲିସିଷ୍ଟିକ୍ ଓଭରିଆନ୍ ଡିଜିଜ୍, ବା ଯଦି ମହିଳାଙ୍କର ହର୍ମୋନାଲ ଇମ୍ବାଲାନ୍ସ ଥିବ, ବା ମହିଳା ଜଣକ ଯଦି ବେଶୀ ଷ୍ଟ୍ରେସ୍ ନେଉଥାନ୍ତି ବା ଚିନ୍ତାଗ୍ରସ୍ତ ରହୁଥାନ୍ତି ବା ଚାପଗ୍ରସ୍ତ ରହୁଥାନ୍ତି, କିମ୍ବା ଯଦି ମହିଳା ଜଣକ ଏକ୍ସେସିଭ୍ ଏକ୍ସରସାଇଜ୍ ବା ଫିଜିକାଲ ୱାର୍କ କରୁଥାନ୍ତି, କିମ୍ବା ତାଙ୍କର ଓଜନ ଆବଶ୍ୟକତାଠାରୁ ଅଧିକ ବା ଆବଶ୍ୟକତାଠାରୁ କମ୍ ହୋଇଥାଏ, ତାହେଲେ ଏହା ତାଙ୍କର ଓଭୁଲେସନ୍ ଉପରେ ଡାଇରେକ୍ଟ ଇଫେକ୍ଟ ପକାଇଥାଏ। ଓଭୁଲେସନ୍ ଠିକ୍ ସମୟରେ ନହେବା ବା ଓଭୁଲେସନ୍ ଡିଜର୍ଡର ପଛରେ ବହୁତ ଗୁଡ଼ିଏ କାରଣ ଦାୟୀ। ସେଥିମଧ୍ୟରୁ ପ୍ରଥମଟି ହେଉଛି ଅନହେଲ୍ଦି ଲାଇଫଷ୍ଟାଇଲ୍। ଆଜିକାଲି ଆମର ଲାଇଫଷ୍ଟାଇଲ୍ ଏମିତି ହେଇଯାଇଛି କି ଆମେ ଠିକ୍ ସମୟରେ ଖାଉନେ, ଠିକ୍ ସମୟରେ ଶୋଉନେ। ରାତିରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ନିହାତି ଜରୁରୀ। ହେଲ୍ଦି ଏବଂ ଘର ତିଆରି ଖାଦ୍ୟ ଖାଇବା ଉଚିତ, କିନ୍ତୁ ଆମେ ହେଲ୍ଦି ଖାଦ୍ୟ ଖାଇବା ପରିବର୍ତ୍ତେ ବାହାରର ଜଙ୍କ ଫୁଡ଼୍ ଅଧିକା ଖାଉଛେ। ଆମେ ଅଧିକ ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ ଖାଇବା ପରିବର୍ତ୍ତେ ଆନିମଲ୍ ବେସ୍ଡ ପ୍ରୋଟିନ୍ ବା ନନଭେଜ୍ ଅଧିକ ଖାଉଛେ। ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ ମହିଳାଙ୍କର ଗର୍ଭଧାରଣର କ୍ଷମତାକୁ ବଢ଼ାଇଥାଏ। ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ ସାଧାରଣତଃ ଆପଣ କେଉଁଠୁ ପାଇପାରିବେ? ଆପଣ ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ ବିଭିନ୍ନ ପ୍ରକାର ପନିପରିବା, ଫଳ, ଡ୍ରାଏ ଫ୍ରୁଟ୍ସ ଏସବୁରୁ ପାଇପାରିବେ। ଏହା ଛଡ଼ା ବିଭିନ୍ନ ପ୍ରକାର ଶାଗ, ଡାଲି ଏବଂ ବିନ୍ସରୁ ମଧ୍ୟ ଆପଣ ପ୍ରଚୁର ପରିମାଣରେ ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ ପାଇପାରିବେ। ଆପଣ ନିଜର ଡାଏଟ୍ରେ daily vitamin C based food ନିଶ୍ଚୟ ଇନକ୍ଲୁଡ଼ କରନ୍ତୁ। କିଛି ନହେଲେ ଡେଲି ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ପିଅନ୍ତୁ। ଏହା ସହିତ ଆପଣ ଭିଟାମିନ୍ ସି ବେସ୍ଡ ଫ୍ରୁଟ୍, ଯେମିତିକି ଗୁଆଭା ବା ଡାଳିମ୍ବ ବା ଲେମ୍ବୁ ବା କମଳା, ଏସବୁ ମଧ୍ୟ ନେବା ଉଚିତ। ଏହା ଛଡ଼ା ଆପଣ ନିଜର ଓଜନକୁ କଣ୍ଟ୍ରୋଲରେ ରଖନ୍ତୁ। ଯଦି ଆପଣ ଅଣ୍ଡର ୱେଟ୍, ତାହେଲେ ଓଜନ ବଢ଼ାନ୍ତୁ ଏବଂ ଯଦି ଆପଣ ଓଭର ୱେଟ୍, ତାହେଲେ ଦୈନିକ ପାଖାପାଖି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏକ୍ସରସାଇଜ୍ କରନ୍ତୁ ଏବଂ ନିଜ ଡାଏଟ୍ କଣ୍ଟ୍ରୋଲ କରନ୍ତୁ, କାରଣ କନସିଭ୍ କରିବା ପାଇଁ ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ ଠିକ୍ ହେବା ନିହାତି ଜରୁରୀ। ଆପଣଙ୍କର ଓଭୁଲେସନ୍ ହେଉଛି କି ନାହିଁ, ଏହା ଜାଣିବା ପାଇଁ ଆପଣ ଓଭୁଲେସନ୍ କିଟ୍ ୟୁଜ୍ କରିପାରନ୍ତି ବା ଡକ୍ଟରଙ୍କ ପାଖକୁ ଯାଇକି ଫଲିକୁଲାର ମନିଟରିଂ ମଧ୍ୟ କରିପାରନ୍ତି। ଫଲିକୁଲାର ମନିଟରିଂ କରିବା ଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କର ଓଭୁଲେସନ୍ ହେଉଛି କି ନାହିଁ। ଇଏ ତ ଗଲା ପ୍ରଥମ କେସ୍। ଦ୍ୱିତୀୟ କେସ୍ଟି ହେଉଛି କି ଯଦି ଆପଣଙ୍କର ପିରିୟଡ଼ ରେଗୁଲାର ଆସୁଛି ଏବଂ ଆପଣଙ୍କର ଓଭୁଲେସନ୍ ମଧ୍ୟ ଠିକ୍ ସମୟରେ ହେଉଛି, ତାହେଲେ ଆପଣ କାହିଁକି କନସିଭ୍ କରିପାରୁନାହାନ୍ତି? ଏହା ପଛରେ ମଧ୍ୟ ବହୁତ ଗୁଡ଼ିଏ ଫ୍ୟାକ୍ଟର ଦାୟୀ ହୋଇପାରନ୍ତି, ଯେମିତିକି ଆପଣଙ୍କର ଏଗ୍ର କ୍ୱାଲିଟି ଭଲ ନଥାଇପାରେ। ଯଦି ଆପଣଙ୍କର ଏଗ୍ର କ୍ୱାଲିଟି ଏବଂ ସାଇଜ୍ ଭଲ ନଥାଏ, ତାହେଲେ ମଧ୍ୟ ଆପଣଙ୍କର କନସିଭ୍ କରିବାରେ ବାଧା ସୃଷ୍ଟି ହେବ। ଏଗ୍ର କ୍ୱାଲିଟି ଏବଂ ସାଇଜ୍ ବଢ଼ାଇବା ପାଇଁ ଆପଣ କିଛି ଘରୋଇ ଉପାୟ ଅବଲମ୍ବନ କରିପାରନ୍ତି କିମ୍ବା ଡାକ୍ତରଙ୍କ ପରାମର୍ଶରେ ଆୟନୋସିଟଲ୍ ବା କୋଏନଜାଇମ୍ Q2 ଏସବୁ ମଧ୍ୟ ନେଇପାରନ୍ତି।
ଏସବୁକୁ ଛାଡ଼ିଦେଲେ ଆଉ ଯେଉଁ ସବୁ କାରଣ ଦାୟୀ ହୋଇଥାନ୍ତି କନସିଭ୍ ନ କରିବା ପଛରେ, ସେଥିମଧ୍ୟରୁ ପ୍ରଥମଟି ହେଉଛି ଫାଲୋପିଆନ୍ ଟ୍ୟୁବ୍ରେ ଯଦି କିଛି ଅବଷ୍ଟ୍ରକ୍ସନ୍ ଥାଏ। କିଛି କିଛି ମହିଳାଙ୍କର ଫାଲୋପିଆନ୍ ଟ୍ୟୁବ୍ରେ ଅବଷ୍ଟ୍ରକ୍ସନ୍ ଥାଏ, ସେଥିଯୋଗୁଁ ସେମାନେ କନସିଭ୍ କରିପାରନ୍ତିନି। ସେମାନଙ୍କର ପିରିଅଡ଼୍ସ ରେଗୁଲାର ଆସିଥାଏ, କିନ୍ତୁ ବାରମ୍ବାର ଟ୍ରାଏ କରିସାରିଲା ପରେ ମଧ୍ୟ ଯେହେତୁ ଫାଲୋପିଆନ୍ ଟ୍ୟୁବ୍ରେ ଅବଷ୍ଟ୍ରକ୍ସନ୍ ଥାଏ, ତାହେଲେ ତାଙ୍କର ଏଗ୍ ସ୍ପର୍ମ ସହିତ ମିଶିପାରେ ନାହିଁ ଏବଂ ତାଙ୍କର ଫର୍ଟିଲାଇଜେସନ୍ ମଧ୍ୟ ହୋଇପାରେ ନାହିଁ ଏବଂ ସେମାନେ କନସିଭ୍ କରିପାରନ୍ତି ନାହିଁ। ଯଦି ଆପଣ ଭାବୁଥାନ୍ତି କି ଆପଣଙ୍କର ଫାଲୋପିଆନ୍ ଟ୍ୟୁବ୍ରେ କିଛି ଅବଷ୍ଟ୍ରକ୍ସନ୍ ଥାଇପାରେ, ତାହେଲେ ଆପଣଙ୍କୁ HSG test କରାଇବାକୁ ପଡ଼ିବ। ଏହି ଟେଷ୍ଟ ମାଧ୍ୟମରେ ଆପଣ ଜାଣିପାରିବେ କି ଆପଣଙ୍କର ଫାଲୋପିଆନ୍ ଟ୍ୟୁବ୍ରେ କିଛି ଅବଷ୍ଟ୍ରକ୍ସନ୍ ଅଛି କି ନାହିଁ। ଏହାକୁ ଛାଡ଼ିଦେଲେ ଆଉ କିଛି କେସ୍ରେ ୟୁଟେରାଇନ୍ ଷ୍ଟ୍ରକ୍ଚର ଆବନର୍ମାଲିଟି ଯୋଗୁଁ ମଧ୍ୟ ବହୁତ ଜଣ ମହିଳା କନସିଭ୍ କରିପାରନ୍ତି ନାହିଁ। ୟୁଟେରାଇନ୍ ଷ୍ଟ୍ରକ୍ଚର ଆବନର୍ମାଲିଟି ମାନେ ମହିଳାଙ୍କର ଗର୍ଭାଶୟର କାନ୍ଥରେ କିଛି ପଲିପ୍ସ ବା କିଛି ସ୍କାର ଟିସ୍ୟୁ ଥାଏ, ଯେଉଁଥିପାଇଁ ତାଙ୍କର ଫର୍ଟିଲାଇଜ୍ଡ ଏମ୍ବ୍ରିଓଟି ଆସିକି ଗର୍ଭାଶୟର ୱାଲ୍ ବା କାନ୍ଥରେ ଆରୋପିତ ହୋଇପାରେ ନାହିଁ ବା ଇମ୍ପ୍ଲାଣ୍ଟ ହୋଇପାରେ ନାହିଁ। ଏସବୁ ଛଡ଼ା ଆଉ ଏକ କାରଣ ମଧ୍ୟ କନସିଭ୍ ନ କରିବା ପାଇଁ ଦାୟୀ ହେଇଥାଏ, ତାହା ହେଉଛି ଏଣ୍ଡୋମେଟ୍ରିଓସିସ୍। ଏଣ୍ଡୋମେଟ୍ରିଓସିସ୍ ଏମିତି ଗୋଟେ କଣ୍ଡିସନ୍, ଯେଉଁ କଣ୍ଡିସନରେ ଜଣେ ମହିଳାଙ୍କର ପିରିୟଡ଼ ସମୟରେ ହେଉଥିବା ବ୍ଲଡ଼ ଭାଜନା ଦେଇ ବାହାରିବା ପରିବର୍ତ୍ତେ ଓଲଟା ଫାଲୋପିଆନ୍ ଟ୍ୟୁବ୍ ଏବଂ ଓଭାରିରେ ଯାଇକି ଜମିଯାଏ ଏବଂ ଓଭାରିରେ ବ୍ଲଡ଼ ଜମିବା ଯୋଗୁଁ ସେଠାରେ ସିଷ୍ଟ ଏବଂ ଲମ୍ପସ୍ ତିଆରି ହେଇଯାଏ ଏବଂ ଏଣ୍ଡୋମେଟ୍ରିଓସିସ୍ ଯୋଗୁଁ ମହିଳାଙ୍କୁ ପିରିୟଡ଼ ସମୟରେ ଅତ୍ୟଧିକ ପେନ୍ ହେଇଥାଏ। ଏହାଛଡ଼ା ଏବଂ ଶାରୀରିକ ସମ୍ପର୍କ ରଖିବା ସମୟରେ ମଧ୍ୟ ତାଙ୍କୁ ଅତ୍ୟଧିକ ପେନ୍ ହେଇଥାଏ। ଯଦି ଜଣେ ମହିଳା ଜାଣିବାକୁ ଚାହୁଁଥାନ୍ତି କି ତାଙ୍କର ୟୁଟେରାଇନ୍ରେ କିଛି ଆବନର୍ମାଲିଟି ଅଛି ବା ତାଙ୍କୁ ଏଣ୍ଡୋମେଟ୍ରିଓସିସ୍ ଅଛି, ତାହେଲେ ତାଙ୍କୁ ଅଲ୍ଟ୍ରାସାଉଣ୍ଡ ବା ସୋନୋଗ୍ରାଫି କରାଇବାକୁ ପଡ଼ିବ। ତାହେଲେ ଯାଇ ଜଣାପଡ଼ିବ କି ତାଙ୍କର ୟୁଟେରସ୍ ଠିକ୍ ଅଛି କି ନାହିଁ ବା ତାଙ୍କର ଏଣ୍ଡୋମେଟ୍ରିଓସିସ୍ ବା ଅନ୍ୟ କିଛି କାରଣ ଯୋଗୁଁ ତାଙ୍କର ଗର୍ଭ ରହୁନି। ମୁଁ ଆଶା କରୁଛି କି ଆପଣ ଏହି ଭିଡ଼ିଓରୁ କିଛି ଜରୁରୀ ଇନଫର୍ମେସନ୍ ପାଇଥିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.